ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ରାମ, ଆଜି ଏତିକି ଥାଉ। ଆଜି ମହାଶିବରାତ୍ରି, ଭଗବାନଙ୍କ ପୂଜା କରିବା।
ହେ ମହାକାଳ, ମୁଁ ଜାଣିଛି ଯେ ଏହି ଅଶୁଭ ସୂଚନା ଦ୍ୱାରା ତମେ ମୋତେ ଭୀତତ୍ରସ୍ତ କରୁଛ, ଯେଉଁଥିରେ ମୁଁ ମୋର ପରାଜୟ ମାନି ନେଇ ରାମର ଚରଣରେ ମୁଣ୍ଡ ନୁଆଇବି। କାହିଁକିନା ରାମ ତୁମ ସମ୍ମୁଖରେ ସବୁବେଳେ ହାତ ଯୋଡ଼ି ସହାୟତା ପାଇଁ ଭିକ ମାଗେ ବୋଲି। ସେଥିପାଇଁ ତମେ ମୋତେ ଉପେକ୍ଷା କରି ରାମର ସହାୟତା କରିବାକୁ ଚାହୁଁଛ। ମୁଁ ଏ କଥା ବି ଜାଣେ ଯେ ତମେ ମୋତେ ମୋ ଅହଙ୍କାରର ଦଣ୍ଡ ଦେବାକୁ ଚାହୁଁଛ, କିନ୍ତୁ ମୁଁ ମୋ ଅହଙ୍କାରକୁ କେବେ ବି ତ୍ୟାଗ କରିପାରିବିନି, କାରଣ ମୋତେ ମୋ ଶକ୍ତି ଉପରେ ଅହଙ୍କାର କରିବାର ପୂର୍ଣ୍ଣ ଅଧିକାର ଅଛି।
ରାମ, ଆଜି ଏତିକି ଥାଉ। ଆଜି ମହାଶିବରାତ୍ରି, ଭଗବାନଙ୍କ ପୂଜା କରିବା।
ଡମରୁ ପାଣି ଶୂଳ ପାଣି ହେ ନଟରାଜନ ନମୋ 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 ନମୋ।
ନମୋ ନମୋ
ଶିରରେ ଗଙ୍ଗେ ଭସ୍ମ କରିଛ ଧାରଣ।
ନମୋ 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 ଡମରୁ ପାଣି ଶୂଳ ପାଣି ହେ ନଟରାଜନ ନମୋ ନମୋ।
ନମୋ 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 ନମୋ। ତୁମେ ଆଦିଦେବ ଅନାଦି ହେ, ତୁମେ ଅନ୍ତହୀନ ଅନନ୍ତ ହେ।
ଓଁ ନମଃ ଶିବାୟ।
ଶ୍ରୀମନ୍ତ ହେ ଭଗବନ୍ତ ହେ, ତୁମେ ନାଥ ଗିରିଜା ସନ୍ତ ହେ। ନମଃ ଶିବାୟ।
ନମଃ ଶିବାୟ।
ନମଃ ଶିବାୟ।
ନମଃ ଶିବାୟ।
ଚନ୍ଦ୍ରଶେଖର ହେ ନୀଳକଣ୍ଠ, ତୁମେ ତ୍ରିଲୋଚନ ନମୋ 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 ନମୋ
ନମୋ ନମୋ ନମୋ ନମୋ ନମୋ ନମୋ। ଡମରୁ ପାଣି ଶୂଳ ପାଣି ହେ ନଟରାଜନ ନମୋ ନମୋ।
ନଶ୍ୱର ଏହି ସଂସାରରେ ଶିବ ନାମ କେବଳ ସାର ହେ।
ଓଁ ନମଃ ଶିବାୟ।
ଶିବ ଶକ୍ତି ତୁମେ, ଶିବ ଭକ୍ତି ତୁମେ, ଶିବ ମୁକ୍ତିର ଆଧାର ହେ।
ନମଃ ଶିବାୟ।
ନମଃ ଶିବାୟ।
ନମଃ ଶିବାୟ।
ଲୋମ ଲୋମ ଓମ ଭୋ ହେ ଚନ୍ଦ୍ରଶେଖର ନମୋ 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 ନମୋ।
ନମୋ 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 ନମୋ
ଶୂଳପାଣି ହେ ନଟରାଜନ
ନମୋ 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 ନମୋ।
ନମୋ ନମୋ
ପ୍ରଭୁ କେତେ ସୁନ୍ଦର ବୀଣା ବଜାଉଛନ୍ତି, ନାଚିବାକୁ ମନ କରୁଛି।
ଏବେ କିଏ ମନା କଲା? ପ୍ରଭୁ ବୀଣା ବଜାଉଥିବେ, ତାଙ୍କ ଭକ୍ତ ନାଚିବେ ଏବଂ ଆମେ ଉପଭୋଗ କରିବୁ।
ॐ नमः शम्भवाय च मयो भवाय च। नमः शङ्कराय च मयस्कराय च। नमः शिवाय च शिवतराय च।
ଆସିଗଲେ ସ୍ୱାମୀ?
ହଁ, ମୁଁ ମୋର ରଘୁବରଙ୍କୁ ଦର୍ଶନ କରି ଆସିଲି।
ଆପଣଙ୍କ ରଘୁକୁଳ ତିଳକ ଆପଣଙ୍କୁ ଦେଖିଲେ କି ନାହିଁ?
ସେ କଥା ତାଙ୍କୁ ଜଣା, କିନ୍ତୁ ମୁଁ ତ ମନ ଭରି ତାଙ୍କ ଦର୍ଶନ କଲି।
ଆସିଗଲେ ସ୍ୱାମୀ?
ହଁ, ମୁଁ ମୋର ରଘୁବରଙ୍କୁ ଦର୍ଶନ କରି ଆସିଲି।
ଆପଣଙ୍କ ରଘୁକୁଳ ତିଳକ ଆପଣଙ୍କୁ ଦେଖିଲେ କି ନାହିଁ?
ସେ କଥା ତାଙ୍କୁ ଜଣା, କିନ୍ତୁ ମୁଁ ତ ମନ ଭରି ତାଙ୍କ ଦର୍ଶନ କଲି।
ରାମ ନାମକୁ ତୁଣ୍ଡରେ ଧରି, ରାମ ନାମକୁ ତୁଣ୍ଡରେ ଧରି ବନ୍ଧ ବାନ୍ଧନ୍ତି ଜଳରେ। ମଥା ପରେ ଯଦି ରାମଙ୍କ କୃପା, ସମ୍ଭବ ସବୁ ସଂସାରେ। ମଥା ପରେ ଯଦି ରାମଙ୍କ କୃପା, ସମ୍ଭବ ସବୁ ସଂସାରେ।
ପ୍ରଭୁ, ଆପଣଙ୍କ ଆରାଧ୍ୟ ଦେବଙ୍କ କୃପାରୁ ଆଉ ଆପଣଙ୍କ ଆଶୀର୍ବାଦରୁ ସମୁଦ୍ର ଉପରେ 100 ଯୋଜନ ସେତୁବନ୍ଧ ନିର୍ମାଣ କାର୍ଯ୍ୟ ସଫଳତାର ସହ ଶେଷ ହେଇଛି।
ପ୍ରଭୁ, ଆପଣଙ୍କର ଅନନ୍ତ ନାମ। ଆପଣଙ୍କ ସେବକ ରାମ ତରଫରୁ ଆଉ ଗୋଟିଏ ନାମ ସ୍ୱୀକାର କରିନିଅନ୍ତୁ। ଆଜିଠୁ ଏଠିକାର ଲୋକ ଆପଣଙ୍କୁ ଶ୍ରୀ ରାମେଶ୍ୱରଙ୍କ ନାମରେ ଜାଣିବେ। ଓଁ ଶ୍ରୀ ରାମେଶ୍ୱର ମହାଦେବାୟ ନମଃ।
ପ୍ରଭୁ, ଦୟାକରି ରାମେଶ୍ୱର ନାଁର ବ୍ୟାଖ୍ୟା କରନ୍ତୁ।
ରାମସ୍ୟ ଈଶ୍ୱର ଯାହା ସହ ରାମେଶ୍ୱର। ଯିଏ ରାମର ଈଶ୍ୱର, ସେଇ ରାମେଶ୍ୱର।
ଉମା, ମୋ ରାମପ୍ରଭୁଙ୍କର ଚତୁରତା ଦେଖିଲ, କେମିତି ନିଜର ବାକ୍ ପଟୁତାରେ ରାମେଶ୍ୱରର ବ୍ୟାଖ୍ୟା ହିଁ ବଦଳେଇ ଦେଲେ।
ତେବେ ଏହାର ଠିକ୍ ବ୍ୟାଖ୍ୟା କ'ଣ ସ୍ୱାମୀ?
ରାମ ଈଶ୍ୱର ଯସ୍ୟ ସ ରାମେଶ୍ୱରାୟ, ଅର୍ଥାତ୍ ରାମ ଯାହାର ଈଶ୍ୱର ସେ ହିଁ ରାମେଶ୍ୱର। ମୁଁ ତ ତାଙ୍କ ଦାସ, ସର୍ବଦା ତାଙ୍କରି ନାମ ହିଁ ଜପ କରୁଥାଏ, ତେଣୁ ସେ ହିଁ ମୋର ସ୍ୱାମୀ।
ଆପଣଙ୍କ ଗୁଣ ବ୍ୟାଖ୍ୟା କରିବା ଏ ସଂସାରରେ କାହା ପାଇଁ ସମ୍ଭବ ନୁହେଁ ନାଥ।
କାହିଁକି? ମୋତେ ବୁଝିବା ତ ବହୁତ ସରଳ। ମୁଁ ତ ଭୋଳାନାଥ। ଶ୍ରୀରାମଙ୍କ ସ୍ଥିତି ଜାଣିବା ତ ଅସମ୍ଭବ। ତାଙ୍କୁ ସେ ହିଁ ଜାଣିପାରିବ ଯାହାକୁ ସେ ନିଜେ ଜଣେଇବେ।
ଆପଣ ଦୁହିଁଙ୍କୁ ମୋର ପ୍ରଣାମ।
ପ୍ରଣାମ ତମେ ତାଙ୍କୁ କର ଦେବୀ।
ଯେତେବେଳେ ବନ୍ଦୀଙ୍କୁ ରାଜା ଜନକ ଡାକିଲେ, ରାଜାଙ୍କର ଗାଥା ଗାଇ ସେମାନେ ଆସିଲେ।
ଆମେ ବନ୍ଦୀଗଣ, ଆମେ ବନ୍ଦୀଗଣ, ଆମ ରାଜାଙ୍କ ଗୁଣାବଳୀ ବଖାଣ କରୁ। ମିଥିଳାର ପ୍ରଜାପତି, ମିଥିଳାର ପ୍ରଜାପତି ଜନକ ରାଜାଙ୍କ ଗରିମାର ଗୁଣଗାନ କରୁ। ଆମେ ବନ୍ଦୀଗଣ।
ଧର୍ମାତ୍ମା ତୁମକୁ ନମନ କରେ ବିଶ୍ୱ ସାରା।
ମିଥିଳେଶ ମିଥିଳାକୁ ଦେଇଗଲେ ଯଶୋଧାରା। କୂଳେ ଜନମି ତାଙ୍କ ଜନକ ଯଶ ବଢ଼ାଇଲେ।
ସେଥିପାଇଁ ଜନକ ମିଥିଳା ରାଜା ବୋଲାଇଲେ।
ଏ କୂଳର ସବୁ ଲୋକ, ଏ କୂଳର ସବୁ ଲୋକ ବୀର ଯଶସ୍ୱୀ ଦୟା ଧର୍ମୀ ଦାନୀ ଥିଲେ। ଆମେ ବନ୍ଦୀଗଣ, ଆମେ ବନ୍ଦୀଗଣ, ଆମ ରାଜାଙ୍କ ଗୁଣାବଳୀ ବଖାଣ କରୁ। ଆମେ ବନ୍ଦୀଗଣ।
ଆମ ମହାରାଜାଙ୍କ ମହିମା ଅପରମ୍ପାର।
ତାଙ୍କ ନାମ ଗାଇଲେ ଘୁଞ୍ଚିବ ଦୁଃଖ ଆମର। ରାଜା ରସଲମାଙ୍କ ଆମେ ଅଟୁ ଆଭାରୀ।
ଯିଏ ଆମକୁ ଦେଲେ ରାଜା ଜନକ ଉପକାରୀ।
ମିଥିଳାବାସୀ, ମିଥିଳାବାସୀ ଧର୍ମ ଅବତାର ଏହି ରାଜାଙ୍କ ଅଭିମାନ କରୁ। ଆମେ ବନ୍ଦୀଗଣ, ଆମେ ବନ୍ଦୀଗଣ, ଆମ ରାଜାଙ୍କ ଗୁଣାବଳୀ ବଖାଣ କରୁ। ଆମେ ବନ୍ଦୀଗଣ।
କହନ୍ତି ନୃପତି ଯାଇ ଶୁଣ ପଣ ମୋର, ଯାହା ଭାଗ୍ୟେ ଥିବ ହେବ ପତି ତୋର।
ଏବେ ଆମର ଚାରଣ ସଭାରେ ମହାରାଜାଙ୍କର ପଣର ଘୋଷଣା କରିବେ।
ଶୁଣନ୍ତୁ, ଶୁଣନ୍ତୁ, ସମସ୍ତେ ଶୁଣନ୍ତୁ। ଏହା ସର୍ବବିଦିତ ଯେ ରାଜକୁମାରୀ ସୀତାଙ୍କର ବିବାହର ଗୋଟିଏ ସର୍ତ୍ତ ଅଛି। ଯେଉଁ ସୁରବୀର ଏହି ଶିବଧନୁକୁ ଉଠାଇ ବାଣ ଚଢ଼ାଇବେ, ତାଙ୍କ ସହିତ ରାଜକୁମାରୀଙ୍କର ବିବାହ ହେବ।
ଶୁଣ ହେ ସକଳ ମହିପାଳ,
ଶିବଧନୁ ଉଠାଇବ ମହୀର ସେ ବୀର, ଅତି କଠିନ କାର୍ଯ୍ୟ ସଭିଙ୍କୁ ଗୋଚର।
ରାବଣ ବାଣ ଅଟଇ ଅତି ଭାରି, ଦେଖି ଦଶାନନ ଗର୍ବେ ଫୁଲଇ।
ଭାଙ୍ଗିବ ତାକୁ ଦେବୀ ଦଣ୍ଡ କଠୋର। ଶୁଣ ସଭାଜନ ଉପସ୍ଥିତ ସୁରବୀର।
ତ୍ରିଭୁବନ ଜୟ ସମେତ ବୈଦେହୀ, ବିନୟ ବିଚାରେ ଅଟନ୍ତି ଅତି ସ୍ନେହୀ।
ଏବେ ଏହି ସ୍ୱୟଂବରର କାର୍ଯ୍ୟ ଆରମ୍ଭ କରାଯାଉଛି। ନିଜ ନିଜର ବୀରତା ଓ ପରାକ୍ରମ ଦର୍ଶାଇବା ପାଇଁ ଆମେ ସମସ୍ତଙ୍କୁ ଆମନ୍ତ୍ରିତ କରୁଛୁ।
ମୋର ଏହି ଆଶଙ୍କା ଥିଲା, ଯଦି ମହାରାଜଙ୍କ ପଣ ପୂରା ନ ହୁଏ ତେବେ କ'ଣ ହେବ? ମୁଁ ତାଙ୍କୁ କହିଥିଲି ଯେ ଏପରି ସର୍ତ୍ତ ରଖିକି ଲାଭ କ'ଣ, ଯାହାଫଳରେ କି ରାଜକୁମାରୀଙ୍କ ଜୀବନ ଉପରେ ଆଞ୍ଚ ଆସିବ। ଧୈର୍ଯ୍ୟ ଧର ଅପା, ଏହି ଅବସର ଅଧୀର ହେବା ପାଇଁ ନୁହେଁ।
ଅତି ଗର୍ବରେ ବୀର ଶିବ ଧନୁ ଧରଇ, ନପାରେ ଉଠାଏ କୋଟି ହାତୀ ବଳ ପାଇ। ଯାହାର ଭଲ ବିଚାର ହୃଦେ ନାହିଁ, ଚାପ ସହିତ ଯାଇ ଭୂମିରେ ପଡ଼ଇ। ଦମକାଇ ସେ ମୁଣ୍ଡ ପୁଣି ଧନୁ ଧରଇ, ଉଠାଇ ନ ପାରି ଚାଲେ ଲଜ୍ଜିତ ହୋଇ। ମନେ ମନେ ନିଜକୁ ଭାବି ମହାବଳୀ, ଅଧିକ ଅଧିକ ତାର ଗର୍ବ ଆସଇ।
ନହଲଇ ଶମ୍ଭୁ ଆସନ ସେହି ପରି, କାମ ବଚନ ଶୁଣି ସତୀ ଯେପରି।
ବାସ୍, ବହୁତ ହେଇଗଲା, ଆଉ ଉପହାସ ନହେଲେ ଭଲ ହୁଅନ୍ତା। ଦେଶ ଦେଶ, ଦ୍ୱୀପ ଦ୍ୱୀପରୁ ବଡ଼ ବଡ଼ ରାଜା ଓ ରାଜକୁମାର ମୋର ପଣ କଥା ଶୁଣି ଏଠାକୁ ଆସିଛନ୍ତି। ମୁଁ ଏହା ମଧ୍ୟ ଦେଖୁଛି ଯେ ଏହି ସଭାରେ ନା କେବଳ ମାନବ ପରନ୍ତୁ ଅନେକ ଦେବତା ଓ ଦାନବ ମଧ୍ୟ ମନୁଷ୍ୟ ରୂପ ଧାରଣ କରି ଆସିଛନ୍ତି। କିନ୍ତୁ ମୋତେ ଦୁଃଖରେ କହିବାକୁ ପଡୁଛି ଯେ ନିଜକୁ ପରମ ପରାକ୍ରମୀ, ରଣବୀର, ଶୂରବୀର ବୋଲି ଘୋଷଣା କରୁଥିବା ଲୋକଙ୍କ ଭିଡ଼ରେ ଜଣେ ହେଲେ ପ୍ରକୃତ ବୀର କେହି ନାହାନ୍ତି। ସୀତା ଭଳି ଦିବ୍ୟ ପତ୍ନୀ, ମହାନ ଯଶ, ଅନୁପମ କୀର୍ତ୍ତି ଏକା ସାଙ୍ଗରେ ପାଇବା ପାଇଁ ମୁଁ କେବଳ ବଳ ଓ ପରାକ୍ରମର ସର୍ତ୍ତ ରଖିଥିଲି, ପରନ୍ତୁ ଏହି ସୁରବୀରମାନଙ୍କ ମଧ୍ୟରେ କାହାରି ପାଖରେ ବି ସେଇ ସର୍ତ୍ତ ଦର୍ଶାଇବାର କ୍ଷମତା ନାହିଁ। ଏହି ଶିବଧନୁକୁ ଉଠାଇବା କିମ୍ବା ବାଣ ଚଢ଼ାଇବା କଥା ତ ଦୂର, କେହି ଏହାକୁ ହଲେଇ ସୁଦ୍ଧା ପାରିଲେ ନାହିଁ। ଯଦି ଏକଥା ମୁଁ ଆଗରୁ ଜାଣିଥାନ୍ତି, ତେବେ ମୁଁ ଏହିପରି ପଣ କରି ନିଜକୁ ଲୋକହସା କରିନଥାନ୍ତି। ଆଜ ମୋର ଦୁଃଖ, ମୋର ନିରାଶାର କୌଣସି ପାରାବାର ନାହିଁ। ଯଦି ମୁଁ ଏ ପ୍ରତିଜ୍ଞା ଭଙ୍ଗ କରିଦିଏ, ତେବେ କୂଳର କଳଙ୍କ ରୂପେ ବିଦିତ ହେବି, ପୂର୍ବଜଙ୍କର ସୁକୃତ ନଷ୍ଟ କରିଦେବି। ଆଉ ଯଦି ମୋର ଏ ପଣ ରୁହେ, ତେବେ ମୋର ପୁତ୍ରୀ ଆଜନ୍ମ କୁମାରୀ ରହିବ, ତାହାର ଜୀବନ ବିଫଳ କରିବାର ପାପ ମୋ ମସ୍ତକରେ ଲାଗିବ। ଆଜି ନିରାଶାର ଏଇ ଅଥାଳ ସାଗରରେ ଡୁବିଲା ବେଳେ ମୋତେ ଚତୁର୍ଦିଗରେ କେବଳ କାପୁରୁଷ ହିଁ ଦେଖାଯାଉଛନ୍ତି। ଲଜ୍ଜାରେ ନଇଁ ପଡ଼ିବା ଏମାନଙ୍କର ଚେହେରା କେବଳ ମୋତେ ଗୋଟିଏ କଥା କହୁଛି, ଜନକ, ଲଜ୍ଜାରେ ବୁଡ଼ି ମର। କାରଣ ଆଜି ଏଇ ପୃଥିବୀ ବୀରହୀନ ହେଇଯାଇଛି।
ବାସ୍ ମହାରାଜ, ବାସ୍। ଏପରି ଲଜ୍ଜାଜନକ ଅନୁଚିତ କଥା କହିବା ପୂର୍ବରୁ ଆପଣଙ୍କୁ ଏକଥା ମନେ ପଡ଼ିଲାନି ଯେ ଏହି ସଭାରେ ସୂର୍ଯ୍ୟବଂଶୀ ରଘୁକୁଳ ନନ୍ଦନ ଶ୍ରୀରାମ ମଧ୍ୟ ବସିଛନ୍ତି? ମହାରାଜ ଜନକ, ଯେଉଁ ସଭାରେ ଜଣେ ସୂର୍ଯ୍ୟବଂଶୀ ଉପସ୍ଥିତ ଥିବେ, ସେହି ସଭାରେ ଏପରି କଥା କହିବା ପାଇଁ କେହି ସାହସ କରନ୍ତି ନାହିଁ। ଆଉ ଆପଣ ତ ରଘୁକୁଳ ନନ୍ଦନ ଶ୍ରୀରାମଙ୍କ ସମ୍ମୁଖରେ ବୀରତାର ବାଜି ମାରୁଛନ୍ତି। କଣ ଆପଣ ଏହାର ପରିଣାମ ଜାଣିଛନ୍ତି? ମତେ ମୋ ଭାଇଙ୍କ ଚରଣର ଶପଥ, ଯଦି ମୋର ଗୁରୁ ମତେ ଆଜ୍ଞା ଦେବେ ତେବେ ଏଇ ପୁରୁଣା ଶିବ ଧନୁ କଣ, ଏ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡକୁ ଗୋଟେ ପେଣ୍ଡୁ ଭଳି ଉଠେଇ ଖଣ୍ଡ ଖଣ୍ଡ କରି ଉଠାଇ ଫୋପାଡ଼ି ଦେବି। ଲକ୍ଷ୍ମଣ, ମତେ କ୍ଷମା କରନ୍ତୁ ଭାଇ, ମୁଁ ଆଉ ଆପଣଙ୍କର ଅପମାନ ସହିପାରିଲି ନାହିଁ। ମତେ ଆଜ୍ଞା ଦିଅନ୍ତୁ ଯେପରି ମୁଁ ମହାରାଜ ଜନକଙ୍କର ଅପମାନଜନକ ଶବ୍ଦର ସମୁଚିତ ଉତ୍ତର ଦେଇପାରିବି।
ଶାନ୍ତ ଶାନ୍ତ ରୁହ ବତ୍ସ, ନିଜ ଆସନରେ ବସ।
ହେ ମହାକାଳ, ମୁଁ ଜାଣିଛି ଯେ ଏହି ଅଶୁଭ ସୂଚନା ଦ୍ୱାରା ତମେ ମୋତେ ଭୀତତ୍ରସ୍ତ କରୁଛ, ଯେଉଁଥିରେ ମୁଁ ମୋର ପରାଜୟ ମାନି ନେଇ ରାମର ଚରଣରେ ମୁଣ୍ଡ ନୁଆଇବି। କାହିଁକିନା ରାମ ତୁମ ସମ୍ମୁଖରେ ସବୁବେଳେ ହାତ ଯୋଡ଼ି ସହାୟତା ପାଇଁ ଭିକ ମାଗେ ବୋଲି। ସେଥିପାଇଁ ତମେ ମୋତେ ଉପେକ୍ଷା କରି ରାମର ସହାୟତା କରିବାକୁ ଚାହୁଁଛ। ମୁଁ ଏ କଥା ବି ଜାଣେ ଯେ ତମେ ମୋତେ ମୋ ଅହଙ୍କାରର ଦଣ୍ଡ ଦେବାକୁ ଚାହୁଁଛ, କିନ୍ତୁ ମୁଁ ମୋ ଅହଙ୍କାରକୁ କେବେ ବି ତ୍ୟାଗ କରିପାରିବିନି, କାରଣ ମୋତେ ମୋ ଶକ୍ତି ଉପରେ ଅହଙ୍କାର କରିବାର ପୂର୍ଣ୍ଣ ଅଧିକାର ଅଛି। ଏ ଶକ୍ତି ମୋତେ କେହି ଦାନରେ ପ୍ରଦାନ କରିନାହାନ୍ତି। ମୋର କଠୋର ତପସ୍ୟାର ପ୍ରତିବଦଳରେ କର୍ମର ବିଧି ଅନୁସାରେ ତମେ ମୋତେ ସେ ଶକ୍ତି ସବୁ ପ୍ରଦାନ କରିବାକୁ ବିବଶ ଥିଲ। ମୁଁ ମୋର ବାହୁବଳରେ ସେ ଶକ୍ତି ସବୁ ପ୍ରାପ୍ତ ହୋଇଛି, ସେଥିପାଇଁ ତାକୁ ନେଇ ଅହଙ୍କାର ସୃଷ୍ଟି ହୋଇଛି। ଯେତେବେଳେ ଜଣକର ବିରଳ ଶକ୍ତି ହସ୍ତଗତ ହୋଇଥାଏ, ତେବେ ତମର ମାୟା ତାକୁ ଶକ୍ତିର ମତ୍ତରେ ପାଗଳ କରିଦେଇଥାଏ। ଶକ୍ତିର ମତ୍ତ ତମର ଦେବତା ଗଣ ବି ସହ୍ୟ କରିପାରନ୍ତିନି, ସେମାନଙ୍କର ବି ଅହଙ୍କାର ସୃଷ୍ଟି ହୁଏ। ସେଇ ଅବସ୍ଥା ମୋର ବି। ଶକ୍ତି ପାଇଲି, ସେଇଥିରୁ ଗର୍ବଜାତ ହେଲା ଏବଂ ସେଇ ଗର୍ବ ଶକ୍ତିର ମତ୍ତ ସହ୍ୟ କରିପାରିଲିନି। ସେଇ ଶକ୍ତିର ମତ୍ତରେ ଅନ୍ୟମାନଙ୍କ ଉପରେ ଅତ୍ୟାଚାର ବି କଲି। ଧର୍ମକୁ ତ୍ୟାଗ କରି ଅଧର୍ମ ମାର୍ଗରେ ଯାତ୍ରା କରିଛି, ତାର ଦଣ୍ଡ ତ ଭୋଗିବାକୁ ପଡ଼ିବ। କିନ୍ତୁ ରାବଣ ଦଣ୍ଡ ବି ସେଇ ଗର୍ବର ସହିତ ଭୋଗିବ, ଯେଉଁ ଗର୍ବରେ ସେ ସେଇ ଶକ୍ତିମାନଙ୍କୁ ଭୋଗ କରିଥିଲା। ରାବଣ ମରିଯିବ, ହେଲେ ମୁଣ୍ଡ ନୁଆଇବନି। ତ୍ରିଲୋକେଶ୍ୱର, ଯେଉଁ ରାମକୁ ତମେ ସହାୟ ହୋଇଛ, ସେ ରାମ ବି ଦେଖିନବ ଯେ ରାବଣ ସହିତ ଯୁଦ୍ଧ କରିବା କେତେ ଦୁରୂହ ବ୍ୟାପାର। ଯଦି ଜୀବିତ ରହେ ତେବେ ଆଜି ଆସି ପୁଣି ତମ ଦର୍ଶନ କରିବି।